Madhukunj Gaan Akhada Season 2, powered by Modi Jewels.
ଦେଖିବା ପରବର୍ତ୍ତୀ ପ୍ରତିଯୋଗୀ କିଏ ଅଛନ୍ତି, ଆସନ୍ତୁ ପ୍ଲିଜ୍। ମ୍ୟାଡ଼ାମ ନମସ୍କାର।
ନମସ୍କାର।
କ'ଣ ନା ଆପଣଙ୍କର?
ପ୍ରଜ୍ଞା ପରମିତା ମନ୍ତ୍ରୀ।
କୋଉଠି ରହନ୍ତି?
ଶାଶୁଘରେ ରହନ୍ତି।
ଆଜି ଏଇଠି କ'ଣ କରିବେ?
ଗୋଟେ ଫନି ଆକ୍ଟ କରିବି।
କରନ୍ତୁ।
Thank you. ହେ ପ୍ରଭୁ, ତମେ କୋଉଠି କହୁନ? କୋଉ ତପସ୍ୟାରେ ମୋର ଏମିତି ଖୁସି ହେଇକି ତମେ ଏଇ ଜନ୍ମରେ ମୋତେ ସିଟ୍ କଲ? ନାଇଁ, କରିବା କଥା ଗୋଟେ ହର୍ନ କରିଥାନ୍ତ, ପେଁ ପେଁ ବାଜୁଥାନ୍ତି, ଷ୍ଟିଅରିଂ କରିଥାନ୍ତ, ଗୋଟେ ଦିନ ରାତି ମୋଡ଼ା ଖାଉଥାନ୍ତି, ଆଉ କ'ଣ ପଇସା ଦିଅନ୍ତି? ଚକା କରିଥାନ୍ତ, ଗଲା 2-4 ଚକର ମାରୁଥାନ୍ତି। କିଛି ତ ପାରିଲନି, ଗୋଟେ ସିଟ୍ କଲ, ଦେଖିବାକୁ ସୁନ୍ଦର, ଭିତର ଅପରିଷ୍କାର। କ'ଣ କହିବି ଆଜ୍ଞା, ମୋ ଦୁଃଖ କେଉଁଠୁ ଆରମ୍ଭ କରିବି? ମୁହଁରୁ ଆରମ୍ଭ କରୁଛି। ବିଶ୍ୱାସ କରନ୍ତୁ, ଯେମିତିଆ ମୁହଁ ମୋତେ ଦିଅ, ବ୍ଲୁ ଆଉ ଏଇଟା କ'ଣ ଗ୍ରୀନ୍, ୟେଲୋ, ରାନୀ, ଯାହା ଦିଅ, 3 ମାସରେ ଅବସ୍ଥା ସେଇ ହ୍ୱାଇଟ୍। କେମିତି? ସେ ଯେଉଁ ଲୋକମାନଙ୍କର ସୋରିଷ ତେଲା ଚୁଟି, ଜଡ଼ା ତେଲିଆ ଚୁଟି, ଜସ୍ମିନୀ ବାଳ ଘଷି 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 ମୋତେ ପାଲିସି କରିଦେଲେଣି। ମୁଁ ନିଜେ ବି ଆଉ ଦେଖିଲେ ଜାଣିପାରୁନି ଆଜ୍ଞା ମୁଁ କେଉଁ ରଙ୍ଗର, ମୋର ରୂପ କ'ଣ ଥିଲା ମ୍ୟାନୁଫ୍ୟାକ୍ଚର ବେଳେ। ଆଉ ବାକି ରହିଲା ମୋ ଫିଗର କଥା, କେଉଁଠି ହାତ ଅଧା ବଙ୍କା, କେଉଁଠି ସିଧା ବଙ୍କା, କେଉଁଠି ଗୋଡ଼ ସୁତୁଲିରେ ବନ୍ଧା ହେଇଛି, ଏଭଳିଆ ପରିସ୍ଥିତି ଆଜ୍ଞା ମୋର। ତୃତୀୟ ଜିନିଷ କ'ଣ କହିବି ଆଜ୍ଞା, ମୋ ବ୍ରେଥିଂ ଉପରେ ପ୍ରଶ୍ନ, ମାନେ ମୋ ଜୀବନ ମରଣର ପ୍ରଶ୍ନ। ବିଶ୍ୱାସ କରିବେନି ଆଜ୍ଞା, ଲୋକ ଥିବେ ଏମିତି ମୋତେ ଅନେଇକି ଥିବେ ଯେମିତି ମୁଁ କୌନ ବନେଗା କରୋଡ଼ପତିର ହଟ୍ ସିଟ୍। କିଏ ଉଠିବ ତ ମୁଁ ସାଙ୍ଗେ ସାଙ୍ଗେ ବସି ପଡ଼ିବି। ଏ ଭାଇ, ମୁଁ ତ 55 କେଜି, ମୋ ଉପରେ ବସିବ ତମେ 2 କୁଇଣ୍ଟାଲ, ମୁଁ ସମ୍ଭାଳିବି ଟି? କଟ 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 ଡାକୁଥିବି, ତଥାପି ମାରାଣ ବସିଥିବି। ସେଥିରେ ପୁଣି କହିବି ସେ ଆମର ଯେଉଁ ବାବୁମାନଙ୍କର ସବୁ କଥା। ପ୍ରଥମେ ଆଜ୍ଞା ବିଶ୍ୱାସ କରିବେନି, ଲିଙ୍କ ରୋଡ଼ ହେବ ମାନେ ମୋର ଚିନ୍ତା ଆସିଯିବ। ଗଭର୍ଣ୍ଣମେଣ୍ଟ ଚାକିରିଆ ସବୁ ବାହାରିବେ, ଉଠିବେ, ଆଗ ପେଟ ତାପରେ ପିଠି, ଆଗ ଚକମାଲି ପକେଇକି ବସି ପଡ଼ିବେ। ମୁଁ କ'ଣ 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 ଏମିତି ଡାକୁଥିବି। କ'ଣ କରିଥିବେ ନା, ଅଫିସରେ ଖାଇଦେଇକି ଆଇଥିବେ ଆଜ୍ଞା, ବିଟା ଲୁଣ, ପକୁଡ଼ି, ସିଙ୍ଗଡ଼ା, ଗରମ ଚା 2-4 ଥର। ଆଉ ତାପରେ ତ ଯାହା ବୁଝିପାରୁଥିବେ। ଆଉ ଆରେ କି ୱାଇଲ୍ଡ ଷ୍ଟୋନ୍, କି ଫଗ, କି ସ୍ପିଞ୍ଜି, ହଁ ଏ ରୁଷିଆ ବାଲା ଆସିକି ଆଙ୍କଠୁ ଥେରାପି ନିଅ, କେମିତି ଗ୍ୟାସ୍ ତିଆରି କରନ୍ତି। ଭାଇ 500 ମିଟର ତ ଯାଇନଥିବ ଗୋଟିଏ, ଛାଡ଼ିଦେବେ। ଆଉ ମୁଁ କାନ୍ଦି ପକେଇବିଣି, କେମିତି ନିଶ୍ୱାସ ନେବି ରେ ବୋପା, ଇଏ କେତେବେଳେ ଓହ୍ଲେଇବ ନଖରାରେ। ବାସ୍ ସିଏ ଓହ୍ଲେଇଥିବେ, ଆମର ଷ୍ଟାଇଲିଆ ଜିନ୍ସ ପିନ୍ଧା ଝିଅମାନେ ଚଢ଼ିଯିବେ। ଇସ୍, ଟିକେ ମନେ ମନେ ଖୁସି ହେଇଯାଏ ମ, ମୁଁ ଗୋଟେ କୋଳରେ ଧରିବି ବସିବି। ଏତେ ଅସଭ୍ୟ ହଇଓ, ଲିପଷ୍ଟିକ୍ ଲଗେଇବାକୁ ବେଳ ହେଉଛି, ପାଉଡ଼ର ଲଗେଇବାକୁ ବେଳ ହେଉଛି, ଜିନ୍ ପ୍ୟାଣ୍ଟ ମାରି ପକଉଛ, ଟଲ ଚଷମା, କ'ଣ କ'ଣ ଆଉ କହିବି। ହଉ ଝାଡ଼ା ସକାଳୁ ଯାଇପାରୁନ। ଯେମିତି ମୋ ଉପରେ ବସିବେ, ମୁଁ କ'ଣ ଯେଉଁ ଗଭର୍ଣ୍ଣମେଣ୍ଟର ଟଏଲେଟ୍? ଏମିତି ଗ୍ୟାସ୍ କରିବେ, ମୋ ଇଚ୍ଛା ହେଉଥିବ କହନ୍ତି ଯାଅ ଶୀଘ୍ର ଛଞ୍ଚେଇକି ଆସ। ଏତେ ପୋଚରା, ଛି, ନାକ ଫାଟିଗଲା ଭଳିଆ। ତାପରେ ଆଜ୍ଞା ଥାର୍ଡ଼ରେ ଏବେ ରିସେଣ୍ଟ କହୁଛି, ମୋର ଗୋଟେ ମନେ ପଡ଼ୁଛି, 3-4 ଦିନ ତଳେ ମୁଁ ଟିକେ ଫାଙ୍କା ଥିଲି। ମୁଁ କହିଲି ହୋ ଆଜି ଟିକେ ନିଶ୍ୱାସ ନେବି। କିନ୍ତୁ ବିଶ୍ୱାସ କରିବେନି, ଟିକେ ଯାଇଛି, 3 ଜଣ ମା ମାନେ ଆମର ଉଠିଲେ, ଜଷ୍ଟ ମାଣବସା ବୋଧେ ସାରିକି ଆସୁଥିଲେ କି ଶାଶୁଘରକୁ ଯାଇଥିଲେ ଫେରୁଥିଲେ। ମୁଁ ମନେ ମନେ ଖୁସି ହେଇଗଲି, କହିଲି ଯାଉ ଲକ୍ଷ୍ମୀ ନହେଲେ ନାହିଁ, ଲକ୍ଷ୍ମୀଙ୍କ ରିପ୍ରେଜେଣ୍ଟେଟିଭ୍ କେତେ ଜଣ ଆସିଛନ୍ତି ତାଙ୍କୁ ଟିକେ ଦେଖିବା। ଚଢ଼ିଗଲେ। ଆଉ ମୁଁ ବି ମନେ ମନେ ତାଙ୍କୁ ଭୂମିଷ୍ଠ ପ୍ରଣାମ କରିଛି। ଯେମିତି ବସି ପଡ଼ିଲେ 1 କିଲୋମିଟର ଯାଇଛି। ଏ ତମେ ଓଷାବାସ କରିଛ, ପଖାଳ ଗଣ୍ଡେ ଖାଇଥାନ୍ତ, ପେଟ ଫେଟ ଥଣ୍ଡା ରହିଥାନ୍ତା କି ସୁପ୍ ଟିକେ ପିଇଥାନ୍ତ। ଏ ମଣ୍ଡା ଗଇଁଠା ଖାଇକି ଆଇଛ, ହେ ପ୍ରଭୁ। ଆଉ ତା ଆଗକୁ କ'ଣ ହେଲା ମୁଁ ଆପଣଙ୍କୁ କହିପାରିବିନି। ଯେଉଁ ଫଗ ମୋ ବୋପାଲୋ, ମଶା ମରିଯିବେ। ମୁଁ ତ ସାମାନ୍ୟ ସିଟିଟେ, ବୁଝିପାରିଲେ।
ବଢ଼ିଆ ଲାଗିଲା। ଏଟାକୁ ଷ୍ଟାଣ୍ଡ ଅପ୍ ଜୋକ୍ ବୋଲି କହନ୍ତି ଏବଂ ବହୁତ ଭଲ କରୁଛନ୍ତି ଆପଣ। କେମିତି କ'ଣ ଲାଗିଲା ଅଂଶୁମାନ?
ନା, ତାଙ୍କର କନଫିଡେନ୍ସ ତ ଅଛି, ଷ୍ଟେଜ ପ୍ରେଜେଣ୍ଟେସନ ଗୋଟେ ତାଙ୍କର, ମାନେ ନର୍ଭସନେସ୍ ନାହିଁ ତାଙ୍କର, ଗୋଟେ ଷ୍ଟେଜ ପ୍ରେଜେଣ୍ଟେସନ ବହୁତ ଭଲ ଅଛି ତାଙ୍କର।
ହଁ, ମତେ ବି ଏକ୍ଜାକ୍ଟଲି ସେମିତି ଲାଗିଲା। ମାନେ ଆପଣଙ୍କ ଭିତରେ ନା ସେ ଯୋଉ କନଫିଡେନ୍ସ ଲେଭେଲଟା ଅଛି, ଏଇ ପରଫର୍ମାନ୍ସ କଥା ଭୁଲି ଯାଆନ୍ତୁ। ଆପଣ କେତେବେଳେ ବି ଯଦି କୋଉଠି ବି କମେଡି କରିବେ ନା, ଆପଣଙ୍କୁ ଭୁଲ କେହି କହିପାରିବେନି।
Thank you.
ଧନ୍ୟବାଦ ମ୍ୟାଡ଼ାମ, thank you.
You.
Madhukunj Gaan Akhada Season 2, powered by Modi Jewels.